ରାତି ଧୀରେ ଧୀରେ ବଢ଼ୁଛି ଆଉ ଶୀତର ଲହରୀ ମଧ୍ୟ ଧୀରେ ଧୀରେ ସମ୍ବଲପୁରରେ ବଢ଼ୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନକୁ କହିବି ସେ ଦେଖାଉଥିବେ ଯେ ପାଖାପାଖି ରାତି ଧୀରେ ଧୀରେ ଯେତିକି ବଢ଼ୁଛି, ଥଣ୍ଡାର ବଢ଼ୁଛି। ଆଉ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ତାପି ହେଉଛନ୍ତି। ଗୋଟେ ବଡ଼ ଜିନିଷ କୁହାଯାଇପାରେ, ଗୋଟେ ରାହତ କୁହାଯାଇପାରେ ଲୋକଙ୍କୁ ନିଆଁ। ଯେହେତୁ ଥଣ୍ଡା ଯେତିକି ବଢ଼ୁଛି, ଶୀତର ଲହରୀ ଖେଳୁଛି ସମ୍ବଲପୁର ସହରରେ। ତେଣୁ କରି ବର୍ତ୍ତମାନ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଏସବୁ ଉପାୟ ଅବଲମ୍ବନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଭାଇ, କେତେ ଶୀତ ହେଉଛି ଆଉ ଶୀତ କେଉଁ ଧରଣର ହେଉଛି?
ଆଜ୍ଞା, ଶୀତ ତ ବହୁତ ଧରଣର ହେଉଛି, ବହୁତ ପ୍ରମାଣରେ ଶୀତ ବଢ଼ିଯାଇଛି ଏବେ। ଆଉ ଯେବେ ପହଲା 2 ଦିନ ପରେ ଯେତେ କମ୍ ଥିଲା, ଏବେ ବହୁତ ଥଣ୍ଡା ବଢ଼ିଯାଇଛି।
ନିହାତି ପକ୍ଷେ 2 ଦିନ ଆଗରୁ କମ୍ ଥିଲା। ଭାଇ, କେତେ ପ୍ରଭାବିତ ହେଉଛନ୍ତି ଶୀତ ଯୋଗୁଁ ଆପଣ?
ଶୀତ ଯୋଗୁଁ ତ ମୁଁ ବହୁତ ପ୍ରଭାବିତ ହୋଇଛି। ଥଣ୍ଡାରେ ବେଶୀ ଆମକୁ ଟିକେ ବେଶୀ ଆଘାତ କରୁଛି। ସେଥିପାଇଁ ଆମକୁ ବହୁତ ପ୍ରକାର ଆମକୁ ଡିଜିଜ୍ ହେଉଛି ଥଣ୍ଡା।
ଥଣ୍ଡାର ଯେଉଁ ପ୍ରଭାବ ରହୁଛି, ପ୍ରଭାବରେ ଯେଉଁ ଲୋକମାନେ ରହୁଛନ୍ତି ତାର ସିଧାସଳଖ ପ୍ରଭାବ ପଡ଼ୁଛି ତାଙ୍କ ଜୀବନ ଜୀବିକା ଉପରେ। ଯେହେତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଭାଇ, 2 ଦିନ ହେଲାଣି ସମ୍ବଲପୁରରେ ଥଣ୍ଡା ବଢ଼ୁଛି, ୟା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଆପଣଙ୍କ ଦୈନନ୍ଦିନ ଜୀବନରେ?
ବହୁତ ପ୍ରଭାବିତ ହେଉଛି।
କେଉଁ ଟାଇପ୍ର ପ୍ରଭାବିତ ହେଉଛି?
ଥଣ୍ଡାର ଲାଗୁଛି, କାମ ଧାମରେ ଯିବାରେ ଆସିବାରେ।
ନିହାତି ପରେ କାମଧାମ ଯେଉଁ ଚାଲିଥିଲା ତା ବିଳମ୍ବ ହେଉଛି। ଭାଇ, ଥଣ୍ଡାରୁ ରକ୍ଷା ପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି? ଯେହେତୁ ଘରକୁ ଆପଣ ଯାଉଥିବେ, କ'ଣ କ'ଣ ସବୁ ଉପାୟ ଅବଲମ୍ବନ?
ସବୁ ସ୍ୱେଟର ଜ୍ୟାକେଟ୍ ପିନ୍ଧିକିରି ବି ତ ଥଣ୍ଡା ନାଇଁ ଯିବା। ଆଉ କାଲି ଠାରୁ ଯେତିକି ଥଣ୍ଡା ହଉଛେ, କାମ କରବା ଲାଗି ବି ମୁସ୍କିଲ ହେ।
ନିହାତି ପକ୍ଷେ ଥଣ୍ଡା ବଢ଼ିଛି ସମ୍ବଲପୁରରେ, ଯେହେତୁ ମହାନଦୀ କୂଳରେ ସମ୍ବଲପୁର ସହର ଅବସ୍ଥିତ ଅଛି। ସାର୍, ନଦୀ କୂଳିଆ ହାୱା ଗୋଟେ କୁହାଯାଏ, ବର୍ତ୍ତମାନ ଦେଖାଯାଉଛି ନଦୀ କୂଳିଆ ହାୱା ଦେଉଛି, ଧୀରେ ଧୀରେ ଶୀତର ଲହରୀ ବଢ଼ୁଛି। ୟା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଛୁଆମାନେ, କେତେ ପ୍ରଭାବିତ ହେଉଛନ୍ତି ଆପଣମାନେ, କେତେ ପ୍ରଭାବିତ ହେଉଛନ୍ତି?
ମାନେ ଥଣ୍ଡା ଯେନ୍ ହାୱା ଲାଗୁଛେ, ହାୱାରେ ଗାଡ଼ି ମଟର ଚଲଉଥିବେ କି ସାଇକେଲ ବେଲେ ପୁରା ମାନେ ହାତ କାମ ନାଇଁ କରୁ ଥଣ୍ଡାରେ କନ କନେଇକି। ଆଉ ଥଣ୍ଡାରେ ପୁରା ବାହାରିନି, ଆଉ ପୁରା ଥଣ୍ଡା ଦେଖୁଛନ୍ତି ସିଙ୍ଗନ ପୁରା ନାକରୁ କେନ୍ତା ବାହାରି ଯାଉଛି ଛୁଆଙ୍କର ବି।
ନିହାତି ପକ୍ଷେ ଛୁଆମାନଙ୍କୁ ଥଣ୍ଡା ମଧ୍ୟ ଧରୁଛି, ଯେହେତୁ ଥଣ୍ଡାର ଯେଉଁ ମାତ୍ରା ରହିଛି ବର୍ତ୍ତମାନ ସମ୍ବଲପୁର ସହରରେ ବଢ଼ିଛି। ଆଉ ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ଯେତିକି ରାତି ହେଉଛି, ସେଇ ଅନୁସାରେ ଥଣ୍ଡାର ମାତ୍ରା ବଢ଼ୁଛି, କୁହୁଡ଼ି ବଢ଼ୁଛି, ଦୁର୍ଘଟଣାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଆଉ ଯେଉଁ ଲୋକମାନେ ଅଛନ୍ତି ବିଭିନ୍ନ ଶୀତବସ୍ତ୍ର ଯଦିଓ ପରିଧାନ କରୁଛନ୍ତି, ତଥାପି ଥଣ୍ଡା ଯାଉନଥିବା ସେମାନଙ୍କ ଅଭିଯୋଗ ରହୁଛି, ଯେହେତୁ ଶୀତର ମାତ୍ରା ସବୁଠାରୁ ଅଧିକ ଅଛି। ଆଉ ତା ସାଙ୍ଗକୁ ଯେଉଁ ଥଣ୍ଡା ପବନ ବହୁଛି, ସେ ପବନ ହିଁ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।